ଆମର ଏବେ ଖାଇବା ପିଇବା ସରିଗଲା। ସକାଳର ଖାଇବା ଏବେ 12ଟାରେ ଆମର ସରିଲା। ଆମେ ଟିକେ ଏବେ ବିଲ ବୁଲିକି ଆସିଲୁ ପଛକୁ। ତ ଇଏ ହେଉଛି ଆମର ଗାଁ, ମାନେ ଏମିତି ଗାଁ ଆଉ କ'ଣ, ପୁରା ଏ ମୁଣ୍ଡରୁ ଏମିତି ହେଇକିରି ଗାଁ ଆଉ କ'ଣ ସିଆଡ଼େ। ଆଉ ଆମେ ଏବେ ଯାଉଛୁ ଗୋଟେ ପ୍ଲେସ୍ ଦେଖିବାକୁ। ଏଇ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମାନେ ଏଇଟା ହେଉଛି ଆମରି ଗାଁ।
ସେଠି ଚାଷ ହେଇଛି।
ହଁ, ଏଇଟା ହେଉଛି ଆମରି ଗାଁ। ତାପରେ ଆମ ଗାଁଟା ଏଇଠି ସରୁଛି, ଏଇଠୁ ପୁଣି ଗୋଟେ ଗାଁ ଷ୍ଟାର୍ଟ ହେଉଛି। ମାନେ ସେଇପଟେ ସେପଟେ ବାଟ ଅଛି, ସେଇପଟେ ସେପଟେ ବାଟ ଅଛି ଗାଁ ଭିତରେ ଦେଇକିରି। ଇଏ ଗୋଟେ ଗାଁ, ଆଉ ଇଏ ହେଉଛି ନଳଗୋଠ ଗାଁ। ତ ଆମେ ଏଇଠୁ ଆମ ଏପଟେ ବଢ଼ିଆ ସୁନ୍ଦର ଲାଗେ ଏରିଆଟା। ତ ଆମେ ଯେବେ ବି ଆସୁ ଟିକେ ବୁଲିବାଲି ଯାଉ, ଦେଖିବାକୁ ଭଲ ଲାଗେ। ଏଇ ଚାଖୁଣ୍ଡା ଗଛ ଗୁଡ଼ା ଯେଉଁ ହେଇଛି, ଏଇଟା ମୋ ସାଙ୍ଗ ଘର, ମାନେ ଘର ସେପଟେ, ତାଙ୍କର ଘର ସେପଟେ, ଏଇଟା ତାଙ୍କର ମାନେ ବାରି। ଆଉ ଏଇଠି ସବୁ ଲୋକମାନେ ବାଦାମ ଚାଷବାସ ସବୁ କରିଛନ୍ତି। ସବୁ ବାଉଣ୍ଡରୀ ବୁଲେଇକିରି, ନେଟ୍ ବୁଲେଇକିରି ସବୁ ବାଦାମ ଚାଷ କରିଛନ୍ତି। ଏପଟେ ବି ବହୁତ ଲୋକ ବାଦାମ ଚାଷ କରିଛନ୍ତି। ଏବେ ତ ହେଇନଥିବ ବାଦାମ, ଟିକେ ଟିକେ ହେଇଥିବ। ଯେତେ ପାଖକୁ ପାଖକୁ ଯାଉଛି ପ୍ଲେସ୍ଟା, ସେତେ ପାଖ ପାଖକୁ ଆସୁଛି, ଜୁମିଂ ଜୁମିଂ ଲାଗୁଛି। ଦୂରରୁ ପୁରା ପୁରା ପ୍ଲେସ୍ଟା ଆସୁଥିଲା ନା। ଆଶା ଏଇଠି ଆସିଲେ ଟିକେ ଏଇଠି ବୁଲିକି ନଗଲେ ତାକୁ ଭଲ ଲାଗୁନି। ଏଇ ପ୍ଲେସ୍ଟା ତାର ଭାରି ପସନ୍ଦ। ତାହେଲେ ଦିଦି ଚାଲ ଟିକେ ବୁଲିକି ଆସିବା, ଆଉ ଟାଇମ୍ ହେବନି, ରାତିରେ ତାଙ୍କର ଯିବେ ଭୋଜି ଖାଇବାକୁ। କାଲି ପଳେଇବା, ଆଉ ଟାଇମ୍ ହେବନି। ଏଇଠି ବାଦାମ ଚାଷ ହେଇଛି, ନେଟ୍ ବୁଲେଇକି ବାଦାମ ଚାଷ କରିଛନ୍ତି। ନାଲି ଶାଗ ହେଇଛି ଆଶା, ଆଉ ଗୋଟେ କ'ଣ ହେଇଛି ବା?
ଏଇଠି କଣ ଗଛ କହିଲ, ଛୋଟ ଛୋଟ ଦେଖାଯାଉଛି?
କ'ଣ ଏଗୁଡ଼ା? ନା, ଏଗୁଡ଼ା ହେଉଛି କ'ଣ କହିଲ, ବିନ୍ସ ନା ଭେଣ୍ଡି?
ଭେଣ୍ଡି।
ଏରା ଭେଣ୍ଡି। ଓହୋ, ଡାଲି ଡାଲି। ମଝି ଗୁଡ଼ା ହେଉଛି ଭେଣ୍ଡି ଗଛ ଲଗେଇଛନ୍ତି ମଝିରେ ମଝିରେ।
ସେ ଛୁଇଁ ଛୁଇଁ ଭଳିଆ ଯୋଉ।
ଏଗୁଡ଼ା ହେଉଛି ମଝିରେ ମଝିରେ ଭେଣ୍ଡି ଲଗେଇଛନ୍ତି। ଆଉ ଏଗୁଡ଼ା ହେଉଛି କି ଡାଲି ସେଗୁଡ଼ା। ଆଉ ମଝିରେ କ'ଣ ନାଲି ଶାଗ ପୁଳାଏ।
ଝୁଡଙ୍ଗ ଭଳିଆ ଯୋଉଟା ହୁଏ ନା?
ହଁ, ଝୁଡ଼ଙ୍ଗ ଭଳିଆ ସେ ଡାଲି ବାହାର କରିକି।
ହୁଁ।
ଏଗୁଡ଼ା ହେଉଛି ସବୁ ବାଦାମ। ଆମର ଲାଷ୍ଟ କିଆରିଟା, ଆମର ପୁରା ଲାଷ୍ଟ ଯେଉଁ ନେଟ୍ ଗୁଡ଼ା ହେଇଛି, ଲାଷ୍ଟ କିଆରିଟା ଆମର। ପିସି ଚାଷ କରିଛନ୍ତି ନା ଏ ବର୍ଷ?
ହୁଁ।
ଆମ ବିଲରେ ପିସି ଚାଷ କରିଛନ୍ତି, ବାଦାମ ଚାଷ। ଆମର ଲାଷ୍ଟ ମୁଣ୍ଡ ବିଲଟା। ଆଶା ଦେଖ, ଏଇ ଗଛଟା କେତେ ସୁନ୍ଦର ଆସୁଛି। ଆଶା ଆସ,
ମୁଁ ସେଇଟା ଦେଖିବାକୁ ଚାହୁଁଛି ବା, ଗଛଟା କେତେ ସୁନ୍ଦର ଆସୁଛି।
କେତେ ସୁନ୍ଦର ଲାଗୁଛି ଗଛଟା।
ହଁ।
ଆସୁନ ଏଠି, ଗୋଟେ ସ୍କ୍ରିନସଟ୍ ନେଇଯିବା ଏଠୁ।
ଏଇଟା ରଖିବ ତମେ, ମୁଁ ଜାଣିଛି ଏଇଥିରେ।
ହେଁ, ବଢ଼ିଆ ଲାଗୁଛି ଆଶା, ଏମିତି ନେଇ ନେବା।
ହୁଁ। ଗଛଟା ସବୁ ୟେଲୋ ୟେଲୋ ନା?
ମୁଁ ସ୍କ୍ରିନସଟ୍ ନେଇ। ହଁ, ବଢ଼ିଆ ଲାଗୁଛି ବା, ଫେସ୍ ବି ସୁନ୍ଦର ଆସେ।
ଲାଗୁଛି ସବୁ ପାଚି ଯାଇଛି, କିନ୍ତୁ କଅଁଳିଆ କଅଁଳିଆ ବୋଧେ ନା?
ଖାଲି ଦେହ ଆସ।
ନା ବୁଢା ହେଇଯାଇଛି।
ଆମ ଗାଁ ରହିଗଲାଣି ସେଇ ମୁଣ୍ଡରେ, ଆମେ ଆସି ଏଇ ମୁଣ୍ଡରେ, ଗାଁ ମୁଣ୍ଡରେ।
ଏଇଠି ଆମ ଭାଇ ହେରିକା ବସିଥିଲେ ସେଇଠି।
ହଁ, ଆମେ ଏଇଠି ଆସି ବସିଥିଲୁ ଆର ବର୍ଷ ମେଳା ଟାଇମ୍ରେ ଆସିଥିଲୁ ନା କୀର୍ତ୍ତନ ଟାଇମ୍ରେ? ହଁ, କୀର୍ତ୍ତନ ଟାଇମ୍। ନମିତା ଆସିକି ପହଞ୍ଚିଗଲା ନା।
ହୁଁ, ଡାକି ଡାକି।
ଏଇଠି ବସିଥିଲୁ ଆମେ, ଛାଇରେ ବସିଥିଲୁ ପୁରା ବଢ଼ିଆ। ସେ ଗୋଟେ ଘରୁ ନେଇ ଆସିଥିଲୁ ପାଲ ଜରି, ବସିକି ଏଇଠି ଗପସପ ହଉଥିଲୁ। ଚାଲ ଆଡ଼େ ଟିକେ ଦେଖିଦେବା ଲୋକଙ୍କର କ'ଣ ସବୁ ଚାଷବାସ କରିଛନ୍ତି, ଟିକେ ଦେଖିଦେବା। ଏଇଠି ପୁରା ବଢ଼ିଆ ଦେଖାଯାଉଛି, ପୁରା ବାଦାମ ଚାଷ କରିଛନ୍ତି।
ଏଇଟା ନିଅ, ଜୁମ୍ କର।
ଜୁମ୍ କରି କ'ଣ, ତା ପାଖକୁ ତ ଆମେ ଯାଉଛୁ। ଆଉ ମାମୁଁ ବସିଛନ୍ତି, ବହୁତ ଲୋକ ମିଶିକି କରିଛି ନା।
ହୁଁ।
ଯିବା ଭିତରକୁ ଯିବା, ଦେଖେ ଗଲେ ସେୟାର କରିବି। ଆଉ ଏଇ ଗୋଟେ କିଆରି, ଏଇ ଗୋଟେ କିଆରି, ସବୁ ଚାଷୀ ଅଲଗା ଅଲଗା। ଆଉ ବଢ଼ିଆ ଲାଗୁଛି। ସେଇଠି ମାମୁଁ ବସିଛନ୍ତି।
ମାମୁଁ ଅନେଇଛନ୍ତି ନା କଣ? ଜୁମ୍ କଲ।
ନା, ଅନେଇ ନାହାନ୍ତି, ସିଆଡ଼େ କଥା ଅନେଇଥିଲେ, ଫେର ସିଆଡ଼େ ବୁଲିଗଲେ। ଏପଟେ ଦି ଜଣ ହଣାକଟା କରୁଛନ୍ତି।
ହଣା କଟା ନା, ତମେ ଯେମିତି କହୁଛ ହଣା କଟା କରୁଛନ୍ତି।
ମାନେ ଯୋଉ ମାଟିକୁ ହଣାହଣି କରୁଛନ୍ତି। ଏଠି ଘର ବି ଗୋଟେ ବନେଇଛନ୍ତି ଆଶା, ଦେଖ।
ହଁ ବା, ଛୋଟିଆ ଘରଟେ। ସେଠି ଜଗୁଛନ୍ତି।
ହଁ, ରାତିରେ ଜଗୁଛନ୍ତି ବୋଧେ। ଏଇଠୁ ବି ବଢ଼ିଆ ଦେଖାଯାଉଛି। କେତେ ବଡ଼ ବଡ଼ କିଆରି, ଭାରି ପରିଶ୍ରମ, ପରିଶ୍ରମ ସାଂଘାତିକ। ଲାଭ ବି ବାଦାମ ଚାଷରେ, ହେଲେ ପରିଶ୍ରମ ବି ବହୁତ। ଏତେ ଧାନ ଉଠିଲେ ଏଥର ବାଦାମ।
ବାଦାମ ମେଳା ଟାଇମରେ।
ହଁ, ଏ ମେଳା ଏବେ ଯୋଉ ଲଗେଇ ଦେଇଛନ୍ତି, ଏଇଟା ମେଳା ଟାଇମ୍ରେ। ଆଉ 2 ମାସ ପରେ ବାଦାମ ବାହାରିବ। ସବୁ ମାମୁଁ ହେବେ ବା, ଟିକେ ଦୂର ପାଖ ମିଶା ମିଶି କରି ମାମୁଁ ହେବେ। ଆମେ ଦେଖିଦେଲୁ ଟିକେ, ତା ଭିତରେ ପଶିଲାକୁ ବହୁତ ସମୟ ଲାଗିବ। ତା ଭିତରେ ସବୁ ଘର ଦେଖନ୍ତୁ କରିଛନ୍ତି। ତ ଯାଇଥାନ୍ତି ଯେ ଡେରି ହେବ, ଘରେ ରୋଷେଇବାସ ଫେର ଅଛି ନା। ଆଉ ସାନଟାର ଦେହ ଭଲ ନାହିଁ, ସାନଟା ଖାଲି କାନ୍ଦୁଛି, ତାର ଜ୍ୱର ହେଇଛି, ଜୋର ଜ୍ୱର ଦେହରେ, ଖାଲି କାନ୍ଦୁଛି। ଆଉ ଏ ଗଛ ହଁ କାଇଁ?
ଲାଜକୁଳି ଲତା
ଆରେ ବାବା, ମଳିଗଲା।
ଆସୁ ଆସୁ ସେ ମଉଳିଗଲା। ଆସୁ।
ଆଉ ଗୋଟେ ଅଛି ଦେଖବା, ଲାଜକୁଳି ଲତା। ଏଇଠି ଆଶା ବହୁତ ଗୁଡ଼େ ଅଛି। ହଲେଇ ଦିଅ, ହଲେଇ ଦିଅ।
ଏମାନେ ଏତେ ଲାଜକୁଳା କଣ ପାଇଁ?
କିଏ ଜାଣେ, ଲାଜକୁଳି ଲତାକୁ ଆଶା ମଉଳଉଛି। ଆଉ ଛୁଇଁଦେଲେ ତ ସେ ଲାଜେଇ ଯିବ। ଆଉ
ହଁ ବା, ପୁରା ମଉଳିଗଲା ଦେଖୁନ।
ଏଠି ପୁଳାଇ ଅଛି, ଏଇଠି ଦେଖ।
ମଳି ଯାଉଛି।
ସେଇଟା ଭଲ ଲାଗେ।
ହଁ।
ସମସ୍ତଙ୍କୁ ବନ୍ଦ କରିଦେବି।
ଏ ଗଛଟା ବଢ଼ିଆ ଲାଗୁଛି ନା? ମାନେ ଏଇଟା କଲର୍ ସେଇଆ ନା ପାଚି ଯାଇଛି ପତ୍ର ଗୁଡ଼ାକ?
ପତ୍ର ଗୁଡ଼ା ପାଚି ଯାଇଛି।
ହଁ, ସେଇଥିପାଇଁ ସୁନ୍ଦର ଲାଗୁଛି ଦେଖିବାକୁ। ଭିଡ଼ିଓରେ ବଢ଼ିଆ ଲାଗୁଛି ଦେଖିବାକୁ। ମାନେ ଏଇଠି ଗୋଟେ ଇଏ ସର୍ଟସ୍ ଭିଡ଼ିଓ କଲେ ବଢ଼ିଆ ହେଇଥାନ୍ତା ନା?
ହଁ ବା।
କେତେ ସୁନ୍ଦର ଆସିଥାନ୍ତା। ମୋବାଇଲଟା ଏମିତି ଧରିଲେ। ଏପଟ ସାଇଡ଼୍ ଆମେ ଆସିଛୁ। ଏପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଦାମ କିଆରି। ଆମେ ଗୋଟେ ଅଲଗା ସାଇଡ଼୍ ପଳେଇ ଆସିଛୁ, ବଢ଼ିଆ ଲାଗୁଛି। ଏଇଟା ଜଣଙ୍କ ବାରି ଥିଲା, ମାନେ ସେମାନେ ବିଲ ପଟେ ଯିବା ଆସିବା ହେଉଥିଲା। ମୋ ସାର ଜାଗା ଏଇଟା ତ ତାଙ୍କର ବର୍ଷା ଦିନ ହେଲେ ବହୁତ ଅସୁବିଧା ହେଉଥିଲା ଏ ବିଲ ପଟେ ଯିବାକୁ, ପାଣି ହେଇଯାଉଥିଲା, ଅସୁବିଧା। ତାପରେ ଏଠି କରେଣ୍ଟ ସୁବିଧା ନଥିଲା। ତାପରେ ସେମାନେ ଗାଁ ଭିତରେ ତାଙ୍କର ଘର ଅଛି। ମାନେ ଏଇ ବାରିଟା ଯାହାର, ଆମ ବାରିଟା, ଆମ ଯେଉଁ ବାରିଟା ସେଇଟା ତାଙ୍କର, ଆମେ କିଣି ପକେଇଥିଲୁ। ବାବା କିଣି ଦେଇଥିଲେ। ତାଙ୍କର କ'ଣ ପଇସା ଦରକାର ହେଇଥିଲା, ବାରିଟା ବିକ୍ରି କରିଦେଲେ, ବାବା କିଣିଦେଲେ। ତାପରେ ସେମାନେ ବିକିଲା ପରେ ଆସିକି ଏଇ ବାରି ଏଇଠି ଥିଲା। ତାପରେ ରହିଲା ପରେ ଏଠି ଜଷ୍ଟ ଛୋଟ ଘର ଗୋଟେ କରି ରହିଥିଲା। ତାପରେ ଗାଁ ଭିତରେ ଯାଇକିରି ଘର ଦ୍ୱାର କରି ଏବେ ରହିଲାଣି। ତାଙ୍କର ଗାଁ ଭିତରେ ଆହୁରି ଜାଗା ଅଛି, ଘର ଦ୍ୱାର କରି ରହିଲାଣି। ଆଶା ଦେଖନ୍ତୁ କେତେ ବାଟ ପଳେଇଲାଣି, ପୁଣି ସେ ଗଛ ପାଖରେ ସେ ଗଲାଣି। ମୁଁ ଟିକେ ବାଦାମ କିଆରି ଭିତରେ ଆସି ପଶିଗଲି, ଟିକେ ପାଖରୁ ନେବି ବୋଲି ଭିଡ଼ିଓ। ଏଇପଟେ ଦେଖନ୍ତୁ ନାଲି ଶାଗ ଗୁଡ଼ା, ମାନେ ସବୁ ପୁରା କିଆରିରେ ବୋଧେ ଥିଲା, ଏତିକି ଅଛି। ଆଉ ବାଦାମ କିଆରି ଭିତରେ ଦେଇକି ଚାଲି ଚାଲିକି ପଳଉଛି। ଏଇପଟେ ଦେଇ ଗଲେ ଆମ ବିଲକୁ ବି ଯାଇ ହବ, ଫାଙ୍କା ଅଛି। ଇଏ ଗୋଟେ ଜଣଙ୍କ ବାରି, ଇଏ ଗୋଟେ ଆମର କ୍ଲାସମେଟ୍ ସାଙ୍ଗ। ଆମ ବିଲ ଯାଇକି ଲାଷ୍ଟ ମୁଣ୍ଡରେ ଆମର ବିଲ, ଗୋଟେ ଗୋଟେ କିଆରି ଛାଡ଼ିକି ଆମ, ମାନେ ଆମ କିଆରି ପରେ ଆଉ ଗୋଟେ କିଆରି, ତାପରେ ଚାକୁଣ୍ଡ ଗଛ। ଆଉ କେତେ ସୁନ୍ଦର ଲାଗୁଛି, ଓଃ ବଢ଼ିଆ ଲାଗୁଛି। ଇଏ ଗୋଟେ ବାରି, ଆମ ସାଙ୍ଗଙ୍କ ବାରି, ମାନେ କ୍ଲାସମେଟ୍, ମାନେ ଯେଉଁ ବାରିଟା କହିଲେ ସେଇଟା ନୁହେଁ, ଏଇଟା ଆଉ ଜଣ, ମାନେ ଆଉ ଗୋଟେ ସାଙ୍ଗ, ଏଇଟା ହେଉଛି କ୍ଲାସମେଟ୍। ବାରିଟା ଯାହାର ସିଏ ହେଉଛି ଆମର ସ୍କୁଲ କ୍ଲାସମେଟ୍, ତାଙ୍କ ଘର। ମାନେ ଏଇସବୁ ଜାଗାରେ ଭାବି ପାରୁଥିବେ ସର୍ଟସ୍ ଭିଡ଼ିଓ କେତେ ସୁନ୍ଦର ଆସିବ। ଓଃ, ଯେମିତି ପବନ ସୁଲସୁଲିଆ ହେଉଛି, ଏ ଗଛ ତଳେ ବଢ଼ିଆ ବଢ଼ିଆ ଭ୍ୟୁ, ମାନେ ସୁନ୍ଦର କରି ମାନେ ସର୍ଟସ୍ ଭିଡ଼ିଓ କରି ହୁଅନ୍ତା ଆସିଲେ। ସମୟ ନାହିଁ, ଯଦି କାଲି ରହିବା, କାଲି ଆସିକି ଏଠି ସର୍ଟସ୍ ଭିଡ଼ିଓ ଦୁଇ ତିନିଟା କରିଦେବା। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ। କେତେ ବଡ଼ ବଡ଼ ଚାକୁଣ୍ଡା ଗଛ ପୁରା ଲମ୍ବିଛି ପୁରା। ଓଃ।
ଟିକେ ଛାଡ଼ିବ, ମୁଁ ଭଲସେ ବଜେଇବି।
ଏଇଠି ରୋଷେଇ ବସିଛି, ଆମର ଭାତ ବସିଛି, ଆଉ ଆମର ଦେଶୀ ଚିକେନ ହେବ ବୋଲି, ଦେଶୀ ହେବ ବୋଲି ଏଠି ଅଦା ରସୁଣ ପିଆଜ ଏଗୁଡ଼ା ସବୁ ଛଡ଼ାଛଡ଼ି ହେଇଛି ନା। ଆଉ ବାହାରେ ରୋଷେଇ ହେବ, ଏଠି ଛଡ଼ାଛଡ଼ି ସବୁ କରୁଛୁ, ଆଉ ବାହାରେ ରୋଷେଇ ହେବ, ଚୁଲିରେ ରୋଷେଇ ହେବ। ଦେଖ, ମୁଁ ରୋଷେଇ ଦାୟିତ୍ୱ ନେଇଗଲି ବୋଲି ଆଉ ଗୋଟେ ପୁରା ଶୋଇପଡ଼ିଲା।
2ଟା 2।
ମାନେ ଟିକେ ଯଦି ଦାୟିତ୍ୱ ନେଲି, ଏ ଦି ଜଣ ପୁରା ଫାଙ୍କା କାଟୁଛି, ଦି ଜଣ ଫାଙ୍କା କାଟୁଛି। ଆମର ଏଇ ଚୁଲିରେ ଆଜି ରୋଷେଇ ହବ। ଚୁଲିରେ ଏଠି ଟୁଲ ପକେଇ ବସିବି, ରୋଷେଇ କରିବି। ମୋତେ ହେଲ୍ପିଂ ଦରକାର, ମୋତେ ସବୁ ସେଠୁ ଗୋଟେ ଗୋଟେ ଦବ, ମୁଁ ଏଠି ରୋଷେଇ କରିବି। ଏଠି ସବୁ ମସଲା ନେଇ ଆସିଛି, ପେଷ୍ଟ ମସଲା ଏଠି ଚିକେନ ପାଇଁ। ଆଉ ଏଠି ପିଆଜ କାଟିକି ଦେଇ ରଖିଛି, ଏଠି ଆଳୁ କଟା ହେଇଯାଇଛି, ଆଳୁ ଦୁଇଟା, ଆଉ ଏଠି ଚିକେନ ଧୋଇକିରି ରଖିଛି। ଏଇଠି ସବୁ କିଛି ରଖିଛି। ଏପଟେ କଡ଼େଇ ତାତିଲାଣି, ତେଲ ଦେଇଦେଲି କଡ଼େଇରେ, ଧୂଆଁ ସାଙ୍ଘାତିକ। ପିଆଜ ଦେଇଦେଲି, ପିଆଜ ଭଜା ହେଉଛି। ଦିଅ। ପଡ଼ିଯାଉଛି।
ଜାନେ।
ମସଲା ଦେଇଦେଲି ଏଠି ଅଦା ରସୁଣ ପିଆଜ ନା ଅଦା ରସୁଣ ଆଉ ଏଥିରେ ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ ଦେଇଦେଲି। ଏଥିରେ ଗୁଣ୍ଡ ଲଙ୍କା ଦିଆହବ?
ନା ନା, ଝିଅର ପାଇଁ ଉଠେଇ ସାରେ।
ଓହୋ। ଚିକେନ ମସଲା ଆଣ। ଚିକେନ କଷା ପୁରା ରେଡି ହେଇଗଲା। ଆମେ ଖାଲି 4 ଜଣଙ୍କ ପାଇଁ ଏଠି ଖିଆ, ମାନେ ଚିକେନ ଆସିଛି 1200 ଖଣ୍ଡେ ପାଖାପାଖି ହବ ଚିକେନ। ଆମେ 4-5 ଜଣ ଖଣ୍ଡେ ଅଛୁ, ଆଶା, ମିତୁ, ମୁଁ ଆଉ ସାନ ଭାଇ। ସେଥିରେ ଗେଲୁ ଆଉ ପୁଚୁ ଫ୍ରି ଆଉ ଓ ଝିଅ ହଁ, ଆମେ ଏଇ 5 ଜଣ। ଆଉ କଷା ହେଇଗଲାଣି, ଏବେ ଝୋଳ ଦେଇଦେବା। ଝୋଳ ଫୁଟିଲା ବେଳକୁ ଦେଖେଇବି। ତରକାରୀରେ ଝୋଳ ଦେଇଦେଲି। ଏବେ ମୁଁ ଯିବି ଗାଧେଇବାକୁ। ଆଶାକୁ ଦେଇଦେଲି ଚିକେନ ଦେଖିବାକୁ, ଝୋଳ ଟିକେ ଅଧିକା ପଡ଼ିଗଲା, କିଛି ଅସୁବିଧା ନାହିଁ। କାଠ ଜାଳ ପୁରା।
ଶୋଇବାକୁ ବି ଦେବେନି।
ଓ ଖାଲି ଶୋଇବ, ଖାଲି ତ ଶୋଇବ। ଆଉ ଆଶାକୁ ବସେଇଦେଲି ଜଗିକି, ମୁଁ ଟିକେ ଜାଳ ଦେଖିବ।
ମୁଁ ଯାଉଛି ଗାଧୋଇ ଆସେ। ଆମର ରୋଷେଇ ହେଇଗଲା। ଆଉ ଆଶା ଦେଖନ୍ତୁ ଶୁଖୁଆ ପଡ଼ୁଛି। ଆଜି ସକାଳେ ଶୁଖୁଆ କିଣା ହେଇଥିଲା।
ଆଳୁ ଶୁଖୁଆ।
ଆଳୁ ଶୁଖୁଆ, ଆଳୁ ପୋଡ଼ା ହେଉଛି, ଶୁଖୁଆ ପୋଡ଼ା ହେଉଛି। ଆଳୁ ଶୁଖୁଆ ପୋଡ଼ା ଦେଇକିରି ଦଳା ହବ ନା କ'ଣ? ମାନେ ଆକୁ କ'ଣ କହିବ, ଏଇଭଳିଆ ବ୍ୟକ୍ତିକୁ କ'ଣ କହିବ? ମାନେ ତାକୁ ଦେଶୀ ଚିକେନ ତାକୁ କ'ଣ କ'ଣ କହୁ?
ଚିକେନ ଛାଡ଼ିକି ଏଇଟା ଦଳା କରୁଛି।
ତମକୁ ଦେଶୀ ଚିକେନର ଇଏଟା ତମକୁ ଭଲ ଲାଗୁନି, କିନ୍ତୁ ତମକୁ ଦଳାଟା ତମକୁ ଏତେ
ଦଳା। ଯାହାକୁ ପଚାରିବ ସେ କହିବ ଦଳା।
ହଉ, ଆଉ ଗୋଟେ ଆମ ନୂଆ ବୋଉ, ନୂଆ ବୋଉ ଶାଢ଼ୀ ପିନ୍ଧିଛି। ଏଠି ତ ଶାଢ଼ୀ ପାଉନି, ଏଠି ତା ମାମାର ଷ୍ଟଲ୍ ନେଇକିରି କ'ଣ କରୁଛି। ଇସ୍ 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 ଇସ୍, ନୂଆ ବୋଉ ଏ କହୁଛି ମୁଁ ବାହା ହେବି, ମୁଁ ବାହା ହେବି। ବାହା ହେବୁ? କ'ଣ ହବୁ? ବାହା ହେବୁ, ଶାଶୁଘରକୁ ପଳେଇବୁ? ଆମକୁ ଛାଡ଼ି ଶାଶୁଘର ପଳେଇବୁ? ହଁ, ହଉ ହଉ ହଉ, ଯାଉଛି। ଚୁଲି ଜାଳରେ ଯେଉଁ ଟକଟକ ହେଇ ଫୁଟିବାର କ୍ଲିପ୍ଟା ମୁଁ ନେଇପାରିଲି ନାହିଁ, ମୁଁ ଭାରି ଦୁଃଖିତ ସେଇ ଯୋଗୁଁ। ଏଇ ଦେଖନ୍ତୁ, ପୁରା କଲର୍ଟା ଦେଖନ୍ତୁ। ଓହ, ବାସ୍ନା ସେ ଆଶା ବାସ୍ନା। ଝୋଳ ଆଉ ଟିକେ କିନ୍ତୁ ଶୁଖିଥାନ୍ତା ଆଉ।
ନାଇଁ, ବେଶୀ ଝୋଳ।
କେତେ ଝୋଳ, ଟଳ ଟଳ ଝୋଳ, ସେ ଓଳାଶୁଣି ଫିଷ୍ଟିର ଝୋଳ ନା। ତମକୁ ଝୋଳ ଟିକେ ଶୁଖିବାକୁ କଷ୍ଟ ଲାଗେ।
ନା, ଦଳା ଯୋଉ ଝୋଳ ହେଲେ ଭଲ ଲାଗିବ।
ପୁରା ପାଣିଆ ପାଣିଆ ଝୋଳ ହେଇଛି। ଆଳୁ ଟିକେ ଭାଙ୍ଗି ଦେଇଥାନ୍ତ। ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦି ଭାଇ ପାଇଁ ବାଢ଼ି ଦେଲି ଗୋଟେ ତାଟିଆରେ, ଆଉ ଏଠି ଅଛି ଝିଅ ପାଇଁ ବାଢ଼ିକି ରଖିଲି ଗୋଟେ ତାଟିଆରେ, ଛୋଟ ତାଟିଆରେ। ଆଉ ଆମ ପାଇଁ ସବୁ ବାଢ଼ି ନେଲି। ଆଶା, ନିତୁ, ମୁଁ ଆଉ ଗେଲୁ ରାଣୀ ଆଉ ପୁଚୁ ରାଣୀ ଖାଉଛି। ତାଙ୍କ ପାଇଁ ଆଗରୁ ବଢ଼ା ହେଇଯାଇଥିଲା, ଟିକେ ରାଗ କମ୍ ବାଲା। ଆଉ ଆମ ପାଇଁ ଏକାଥରେ ଏଇଠି ବାଢ଼ି ନେଇଛି। ସେ ଦି ଭଉଣୀ କମ୍ ରାଗ ଦେଇକିରି ତାଙ୍କ ପାଇଁ ଆଉ ଟିକେ ଚିକେନ୍ କାଢ଼ି ଦେଇଥିଲା, ତାପରେ ପରେ ରାଗ ଦିଆହେଇଛି। ଆମେ ଏବେ ଖାଇବାକୁ ବସିଛୁ। ଏଠି ଦଳା, ଶୁଖୁଆ ଦଳା ନେଇ ନେଇଛି, ଆଳୁ ଆଉ ଶୁଖୁଆ ଦଳା। ଆଶା ହାତର ଟେଷ୍ଟି ଟେଷ୍ଟି ଶୁଖୁଆ ଦଳା, ଆଳୁ ଶୁଖୁଆ ଦଳା। ଝୋଳ ବାବା, କି ଝୋଳ, ଟଳ ଟଳ ଝୋଳ ସବୁ। ଦେଖନ୍ତୁ କଲର୍ ଦେଖନ୍ତୁ, କଲର୍ଟା ଖାଲି ଦେଖନ୍ତୁ ଖାଲି।
ହଁ, ପିଆଜ।
ଓହ, ତାକୁ ଖୁଆଇକି ଆସିବ, ଖାଇବ।
ହଁ, ମୁଁ ଯାଉଛି।
ହଉ।
ସୁକନ୍ୟା ମୋର ଖାଇସାରିଲା।
ଚୁନୁ, କ'ଣ ଖାଉଛୁ?
ଚିକେନ।
କ'ଣ ଖାଉଛୁ? ଚିକେନ। ଚିକେନ ଟେଷ୍ଟି ହେଇଛି? କେମିତି ହେଇଛି? ଚିକେନ, ଚିକେନ ଦିଅ, ଚିକେନ ଦିଅ ତାକୁ, ଚିକେନ ଦିଅ। ଚିକେନ କେମିତି ହେଇଛି?
ୟମି।
ୟମି ୟମି। ଗେଲୁ, ଭଲ ହେଇଛି? ଆମେ ଏବେ ବାହାରିଲୁ ଝିଅ ଘରକୁ, ମାନେ ଭାଉଜଙ୍କ ଝିଅ ଘରକୁ, ବଡ଼ ଭାଉଜଙ୍କ ଝିଅ ଘରକୁ। ଆଉ ତାଙ୍କ ଘର ମଝିରେ 2 ବର୍ଷ ତଳେ ଥରେ ଯାଇଥିଲି, ତା ପୁଅ ଛୋଟଟା ଥିଲା ସେତେବେଳେ ଯାଇଥିଲି, ଆଉ ଯାଇନଥିଲି, କାହିଁକିନା ସିଏ ତ ଏଇଠି ଆସୁଛି ନା। ତାଙ୍କ ଘରକୁ ଆଜି ଯାଉଛି, କାହିଁକିନା କାଲି ଆଶାରିକା ଯାଇଥିଲେ ଭାଉଜଙ୍କ ଘରେ, ସେଇଠି ଝିଅ ଥିଲା। ତ ସେ କହିଲା ଆମ ଘରେ ପିଇସିକୁ ନେଇକି ଯିବ। ତାଙ୍କ ଘରକୁ ଯାଉଛି ନିତୁର ମୋର ଆଶାର। ନିତୁ ଗଲେଣି, ପଳେଇ ଆଗକୁ, ନିତୁ ଆଗକୁ ପଳେଇଲେଣି, ଆମେ ପଛେ ପଛେ ଯାଉଛୁ। ଆଉ ଆଶା ଅନ୍ନ ହବା ଟିକେ। ନିତୁ ଆଗେ ଆଗେ ଯାଉଛି, ନିତୁର ଆଉ ତା ହଜବେଣ୍ଡର, ମାନେ ସାନ ଭାଇ, ଦି ଜଣ ଯାଉଛି ସ୍ୱାମୀ ସ୍ତ୍ରୀ ଆଗେ ଆଗେ, ଆଉ ଆମେ ଦି ଜଣ ପଛେ ପଛେ, ନୁହଁ କି? ଆମେ ଦି ଜଣ ପଛେ ପଛେ, ସେ ଆଗେ ଆଗେ। ଆମେ ଏବେ ଆସି ମାର୍କେଟରେ ପହଞ୍ଚିଲୁ ମିଠା ନେବା ପାଇଁ। ମିଠା ନେଇକିରି ତାପରେ ଫେର ଯିବୁ ଧନୀଘର। ଧନୀଘର ଛାଡ଼ିକି ଆମେ ଆସିଛୁ ନା। ଏଟା ହେଉଛି ଆମର ମାର୍କେଟ, ରାମନଗର ମାର୍କେଟ। ମିଠା ନେଇକି ଯିବୁ। ଆଉ ତାଙ୍କ ମିଠା ସେପଟେ
ହଁ, ଚାଲ ଚାଲ, ଯାଇ ଟିକେ।
ଦେଖ ଦେଖ।
କୋଉଟା ନବ ଦେଇ?
ଆମର ଏଇ ଦି ପ୍ରକାରିଆ ମିଠା, ଏଇ ମିଠା ଆଉ ଏଇ ମିଠାରୁ
ଭାଇ, ପେଡ଼ା କେତେ କରିକି? ଭାଇ, ପେଡ଼ା କେତେ?
ଥିଲେ ଆଉ
ଚକୋଲେଟ। ଚକୋଲେଟ କତ
ତାଙ୍କର ସେପଟେ, ଏଇଟା ସେପଟେ ଥିଲା। ଚାଲ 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 ଚାଲ।
ଆମକୁ ସେ ଗଳି ପଟେ ଛାଡ଼ିଦେଇ ପଳେଇବ।